Hello everyone, welcome back to our YouTube channel. ତ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିହାତି ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ତ ସାଙ୍ଗମାନେ, ଏଇଟା ଥିଲା ହୋଲି ଦିନର ଭିଡ଼ିଓଟି। ତ ଡେରିରେ ଆସିଲା, ସେଥିପାଇଁ ସରି। ତ ସମସ୍ତଙ୍କୁ ହାପି ହୋଲି। ତ ଚାଲ, ଏଇଠି ଘର କାମ ସରିଗଲା, ଦେନ୍ ଠାକୁର ପୂଜା ବି ସରିଗଲା। ଏଇଠି ମୁଁ ଆସିଲି ମୋ ପଡ଼ୋଶୀଙ୍କ ପାଖକୁ କଲର୍ କରିବାକୁ। ଆଉ ଏମାନଙ୍କୁ ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ, ଆମର ଯିଏ ଫିଲ୍ମ ହିରୋଇନ୍ ଚାନ୍ଦିନୀ, ତାଙ୍କ ଭଉଣୀ ଆଉ ଭଉଣୀ ଜୋଇଁ। ତ ଚାଲ, ଏଇଠି ସମସ୍ତେ ମିଳିମିଶିକି ରଙ୍ଗ ଖେଳିଦେଲୁ। ତାପରେ ଘରକୁ ଆସିକି ଝିଅ ସାଙ୍ଗେ ଖାଇଥିଲି କିଛି କେକ୍ ଆଉ କିଛି ଗୋଲାପଜାମୁନ। ତ ମା ଝିଅ ବି କିଛି ଗପସପ କରିଥିଲୁ। ତାପରେ ଇଭିନିଂରେ ଯାଇଥିଲୁ ଭାଇନାଙ୍କର ମୋର ଗୋଟେ କେକ୍ ସପ୍କୁ। କେକ୍ ଆସିଲା କାହା ପାଇଁ, ଆପଣମାନେ ଫୁଲ୍ ବ୍ଲଗ୍ ୱାଚ୍ କରନ୍ତୁ, ଜାଣିପାରିବେ। ତ ଚାଲ, ଏଇଠି ଗୋଟେ ବହୁତ ସୁନ୍ଦର କେକ୍ଟି ଆମର ହେଇଗଲା ପ୍ୟାକିଂ, ନେଇକି ଚାଲିଲୁ ଏବେ ଆମେ ଘରକୁ। ତ ଇଏ ହେଉଛନ୍ତି ଆମର ବର୍ଥଡେ ଗର୍ଲ ଆଉ ଇଏ ହେଉଛି ଆମର ପ୍ରିନ୍ସ ବେବି। ତ ଇଏ ଆମର ସୁନ୍ଦରୀ ଫୁଲେଇ ସୋନା, ଇଏ ଆମର ଚାନ୍ଦିନୀ। ତାଙ୍କ ଦେହ ଟିକେ ଭଲ ନାହିଁ, ତାଙ୍କ ଦେହ ଟିକେ ଅସୁସ୍ଥ ଅଛି। ଆମ ସୋନା ଟିକେ ବହୁତ ଫୁଲେଇ, ଫୁଲେଇ ନୁହଁ, ତାଙ୍କ ଭଏସଟା ହିଁ ସେମିତି। ସେ ନର୍ମାଲି ଘରେ ଥିଲାବେଳେ ବି ସେମିତି କଥାବାର୍ତ୍ତା କରନ୍ତି। ଆକ୍ଚୁଆଲି ଝିଅମାନେ ଫୁଲେଇ ହେବେନି ଆଉ କେଉଁମାନେ ଫୁଲେଇ ହେବେ? ଝିଅମାନେ ଫୁଲେଇ ହେଲେ ହିଁ ସୁନ୍ଦର ଲାଗନ୍ତି। ତ ଚାଲ, ଏଇଠି ଆମେ ସମସ୍ତେ ମିଳିମିଶିକି କେକ୍ କାଟିଥିଲୁ ଆଉ ବହୁତ ମଜାମସ୍ତି କରିଥିଲୁ। ସେ ନୂଆ ହେଲେ ବି ଆମେ ବହୁତ ଭଲରେ ମିଶିଗଲୁ, ଯେମିତି ବହୁତ ଦିନର ତାଙ୍କର ଆମର ସମ୍ପର୍କ। ତ ଚାଲ, ଏଇଠି ଆଜିର ମିନି ବ୍ଲଗ୍ଟି ସରୁଛି। କେମିତି କ'ଣ ଲାଗିଛି କମେଣ୍ଟରେ ଜଣାଇବେ। ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେଥିପର୍ଯ୍ୟନ୍ତ ଜୟ ଜଗନ୍ନାଥ, ନମସ୍କାର, ଲଭ୍ you all.